ବାଜା ବାଜୁଛି, ଡିଜେ ବି ଚାଲିଛି, ଆଉ ସାଇଡ୍ରେ ଛୋଟ ଛୋଟ ପିଲାମାନେ ମଧ୍ୟ ଖେଳକୁଦରେ ମସଗୁଲ ଅଛନ୍ତି। ବ୍ୟାଡମିଣ୍ଟନ ଠାରୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର ପର୍ଯ୍ୟନ୍ତ ସବୁକିଛି ଖେଳ ମଧ୍ୟ ଚାଲିଛି। ଏପଟେ ଭୋଜି ପାଇଁ ଚାଲିଛି ପ୍ରସ୍ତୁତି। ରୋଷେଇଆ ରୋଷେଇ କରୁଛି, ସମସ୍ତେ ଖାଇବେ। ଏକତ୍ରିତ ହୋଇଛନ୍ତି ଅସଂଖ୍ୟ ଲୋକ ଏବଂ ସେମାନଙ୍କର ଛୋଟ ଛୋଟ ପିଲାମାନେ। ଇଏ ଆସିବାର ଉଦ୍ଦେଶ୍ୟ କ'ଣ, ଆପଣ ବୋଧେ ଠିକ୍ ବୁଝିପାରିଥିବେ। ଆଜ୍ଞା ହଁ, ଏଠାରେ ଚାଲିଛି ଏକ ଜାକଜମକର ଭୋଜି। ପିକନିକ୍ର ସମୟ, ନୂଆ ବର୍ଷ ଆଗକୁ ଆସୁଛି, ସେଥିପାଇଁ ପ୍ରବଳ ଭିଡ଼ ଜମୁଛି ଜୀବନଜ୍ୟୋତି ହନୁମାନ ବାଟିକା ପୀଠରେ। ସାଥିରେ ଆଣିଛନ୍ତି ଖାଇବା ସାମଗ୍ରୀ। ଏଠାରେ ଚାଲିଛି ରୋଷେଇ, ଆଉ ରୋଷେଇ ସରିଲେ ହେବ ଭୋଜନ କାର୍ଯ୍ୟକ୍ରମ। ଭୋଜନ ମଧ୍ୟ ପେଟେ ପେଟେ ଖାଇସାରି ନାଚ ଗୀତ କରୁଛନ୍ତି ଏଠାକାର ପର୍ଯ୍ୟଟକମାନେ। ଆଜ୍ଞା ହଁ, ଅନୁଗୁଳ ଉପଖଣ୍ଡ 5 କିଲୋମିଟର ଦୂରରେ ଥିବା କୁରୁଡୋଲର ଜୀବନଜ୍ୟୋତି ହନୁମାନ ବାଟିକା ପର୍ଯ୍ୟଟକଙ୍କ ମନ ମୋହୁଛି। କରୋନାର ପ୍ରଭାବ ପରେ ଚଳିତ ବର୍ଷ ଡିସେମ୍ବର ମାସଠାରୁ ବଣଭୋଜି ଆରମ୍ଭ ହୋଇଛି। ପିକନିକ୍ କରିବା ପାଇଁ କାହିଁ କେତେ ଦୂରରୁ ପର୍ଯ୍ୟଟକ ଚାଲି ଆସୁଛନ୍ତି ଜୀବନଜ୍ୟୋତି ହନୁମାନ ବାଟିକା ପାଖକୁ।
ଖୁବ ସୁନ୍ଦର ଲାଗୁଛି। ଅନୁଗୁଳ ସହରର ଉପକଣ୍ଠରେ ଯେହେତୁ ଅଛି, ଅନୁଗୁଳ ସହରରୁ ମାତ୍ର 5 କିଲୋମିଟର ଦୂରରେ, ତେଣୁ ଫ୍ୟାମିଲି ନେଇ ଆସିବା, ସାଙ୍ଗସାଥି ନେଇ ଆସିବା, ସେଫ୍ଟି ଆମେ ମଣୁଛୁ। 2 ବର୍ଷ ଧରି ଯେଉଁ କରୋନା କଟକଣା ଯୋଗୁଁ ପିକନିକ୍ ପୁରା ବନ୍ଦ ଥିଲା, ଏଇ ବର୍ଷ ହେଇଥିବାରୁ ଖୁବ୍ ସୁନ୍ଦର ବି ଲାଗୁଛି। ଏଠି ପାଖାପାଖି ତ ଆଜି 70ରୁ 80 ଜଣ ଆସିଛନ୍ତି, ଆମେ ଭୋଜି କରି ଆସିଛୁ। ପାଖାପାଖି ଆମ ଅଲଗା ସାଇଡ଼୍ରେ ବି 30-40ଟା ଗ୍ରୁପ୍ ଆସି ଭୋଜି କରୁଛନ୍ତି। କୁରୁଡୋଲରେ ଯେଉଁ ହନୁମାନ ବାଟିକାଟା ଅଛି, ଖୁବ୍ ସୁନ୍ଦର ଲାଗୁଛି।
ସବୁ ସାଙ୍ଗ ହେଇକି ଆସିଛୁ। ବହୁତ ଭଲ ଜାଗା। ଆମେ ହନୁମାନ ବାଟିକାକୁ ଆସିଛୁ, ବହୁତ ଭଲ ଜାଗା। 60-70 କିଲୋମିଟର ଦୂରରୁ ଆମେ ଆସିଛୁ। ଆମେ ପ୍ରତିବର୍ଷ ଆସିବାକୁ ମାନେ ଚାହୁଁଛୁ, ପ୍ରତିବର୍ଷ ଆସିବାକୁ। ଯଦି ଆଉ ଟିକେ ଡେଭଲପ୍ ହୁଅନ୍ତା ଏ ଜାଗା, ଆହୁରି ଭଲ ଲାଗନ୍ତା।
ବଣ ଜଙ୍ଗଲ ଘେରା ପରିବେଶ ସହ ପାର୍କର ବ୍ୟବସ୍ଥା ପର୍ଯ୍ୟଟକଙ୍କ ମନ ମୋହୁଛି। ପ୍ରାୟତଃ ପ୍ରତିବର୍ଷ ଡିସେମ୍ବର ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପ୍ରତ୍ୟେକ ଦିନ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ପର୍ଯ୍ୟଟକ ଆସି ଏଠାରେ ବଣଭୋଜି କରନ୍ତି।
ଅନୁଗୁଳ ବେଣାଗାଡ଼ିଆରୁ ଆସିଛି। ଆମର ଏଠି ବ୍ୟାଚ୍ ଫିଷ୍ଟ ହେଉଛି, କ୍ଲାସମେଟ୍ ସମସ୍ତେ ଭୋଜି କରନ୍ତି। ବହୁତ ହି ଭଲ ଲାଗେ, ବହୁତ ହି ବଢ଼ିଆ ଜାଗା। ଆପଣମାନେ ବି ଥରେ ଆସନ୍ତୁ, ବହୁତ ଚେଷ୍ଟା କରନ୍ତୁ ଆସିବା ପାଇଁ। ଜାଗା ବି ବହୁତ ଭଲ ଅଛି। ଆମେ ତ କ୍ଲାସମେଟ୍ ମାନେ ଆସିଛନ୍ତି, ସବୁ ବର୍ଷ ଆସୁଛୁ। ବାକି କରୋନା 2 ବର୍ଷ ହେଲା ତ ଆସିପାରିଲୁନି, ସେଥିପାଇଁ ମନ ଦୁଃଖ କଲା। କିନ୍ତୁ ଏଇ ଜାଗାଟା ଆସିକି ଆମକୁ ଏତେ ଖୁସି ଲାଗୁଛି, ବର୍ଷରେ ଥରେ ଏନ୍ଜୟ କରୁଛୁ ଏଇ ଜାଗାକୁ ଆସିକି। ଏ ପରିବେଶ ଭଲ ଅଛି, ମାନେ ପାଣି ସୁବିଧା ସବୁ ବଢ଼ିଆ।
ଯଦି ପ୍ରଶାସନିକ ଅଧିକାରୀମାନେ ଏହି ସ୍ଥାନ ଉପରେ ଦୃଷ୍ଟି ଦେଇ ସହଯୋଗର ହାତ ବଢ଼ାନ୍ତି, ତେବେ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।